ପରଦାକୁ ଆସିଲା ଓଡ଼ିଆ ଚଳଚ୍ଚିତ୍ର କୁଇନ୍। ଆଜି କଟକର ବୃନ୍ଦାବନ ହଲରେ ଅନୁଷ୍ଠିତ ହୋଇଯାଇଛି କୁଇନର ପ୍ରିମିୟର ସୋ। ଏହି ଅବସରରେ ସିନେମାର ପ୍ରଥମ ସୋରେ କଳାକାରଙ୍କ ସହ ସିନେମା ଦେଖିଛନ୍ତି ଦର୍ଶକ। ଲଭ୍, ରୋମାଞ୍ଚ ଓ ନାରୀ ସଶକ୍ତିକରଣକୁ ନେଇ ସିନେମାଟି ଗତିଶୀଳ ହୋଇଛି।
ବହୁତ ଖୁସି ଅଛି। ପବିତ୍ର ମକର ସଂକ୍ରାନ୍ତିରେ ମୋର ଫିଲ୍ମ କୁଇନ୍ ରିଲିଜ୍ ହେଇଛି। ଏଇଟା କେବଳ ଗୋଟେ ଆଜ୍ଞା ନାରୀ କୈନ୍ଦ୍ରିକ ସିନେମା ନୁହଁ। ମୁଁ ବାରମ୍ବାର କହୁଛି, ଏଇଟା ଗୋଟେ ବହୁତ ସୁନ୍ଦର ଲଭ୍ ଷ୍ଟୋରି, ଯେଉଁଥିରେ ପରିବାରର କାହାଣୀ ଆପଣ ଦେଖିବାକୁ ପାଇବେ। ଗୋଟେ ରିଲେସନସିପ୍ କେତେ ମଜବୁତ ହେବା ଦରକାର, ଗୋଟେ ବିଶ୍ୱାସ ଯାହା ରିଲେସନସିପ୍ର ଗୋଟେ ମୂଳଦୁଆ, ସେଇଟା କେତେ ମଜବୁତ ହେବା ଦରକାର, ଏମିତି ବହୁତ କଥାକୁ ନେଇକି, ବହୁତ ଗୁଡ଼ିଏ ମେସେଜ ନେଇକି, ବାର୍ତ୍ତା ନେଇକି ଆସିଛି ଏ ଫିଲ୍ମ। ଆଜି ତ ଯେଉଁ ମାତ୍ରାରେ ସମସ୍ତେ ଆସିଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି ଆଣ୍ଡ ଏତେ ମାତ୍ରାରେ ସମସ୍ତେ ଫିଲ୍ମ ଦେଖିବାକୁ ଆସିଛନ୍ତି, ମାନେ very excited and extremely happy and thankful to my audience. ତ ମୋର ପୁରା ବିଶ୍ୱାସ, ନିଶ୍ଚୟ ସମସ୍ତେ ନିଶ୍ଚୟ ଭଲ ପାଇବେ। ମୋର ଭୂମିକା ଡେଫିନେଟଲି, ଯେହେତୁ କୁଇନର ଟାଇଟଲ୍ ରୋଲ୍ଟି ମୁଁ କରୁଛି, ନିଶ୍ଚୟ ଇନ୍ସପାଇରିଂ କ୍ୟାରେକ୍ଟରଟି ମୋର। ଆଣ୍ଡ ମୁଁ କହିବା ପାଇଁ ଚାହିଁବି, ପ୍ରତ୍ୟେକ ନାରୀ, ସମସ୍ତଙ୍କ ଭିତରେ ଜଣେ ଜଣେ ଦୁର୍ଗା, ଜଣେ ଜଣେ ଲକ୍ଷ୍ମୀ ଅଛନ୍ତି। ତାକୁ ଚିହ୍ନିକି, ଜଣେ ଜଣେ କୁଇନ୍ ଅଛନ୍ତି, ତାକୁ ଚିହ୍ନିକି କେବଳ ଆଗକୁ ବଢ଼ିବା ଉଚିତ। ଧୈର୍ଯ୍ୟ ହରା କେବେ ବି ହେବା ଉଚିତ ନୁହଁ ଲାଇଫ୍ରେ। ଏମିତି ବହୁତ କଥା ଅଛି ଯେଉଁଟା ଆପଣ ଫିଲ୍ମ ଦେଖିଲେ ଜାଣିବେ।
ଦିନ ପାଇଁ ଏତେ ଅପେକ୍ଷା ଆଉ ଚର୍ଚ୍ଚା ଥିଲା, ସେଦିନ ଆଜି ଆସିଗଲା ଫାଇନାଲି। ଏମିତି ଲାଗୁଛି ମୋର ଏକ୍ଜାମର ରେଜଲ୍ଟ ଆଜି ବାହାରିଛି। ବହୁତ ପରିଶ୍ରମ କରୁଛୁ ଏ ମୁଭିରେ। ଆସନ୍ତା ମାନେ ଗଲା ସେପ୍ଟେମ୍ବର ମାସରୁ ଆମେ ପରିଶ୍ରମ ରାତି ଦିନ ଏକ କରିକି ସୁଟିଂ କରୁଛୁ, କେବଳ ଆମ ଦର୍ଶକଙ୍କର ହୃଦୟରେ ଗୋଟେ ଜାଗା ପାଇବା ପାଇଁ। ଆଣ୍ଡ ମୋତେ ଯାହା ଲାଗୁଛି, ଏବେ କ୍ରାଉଡ୍ ଦେଖିକି ଲାଗୁଛି ସେ ଜାଗା ଆମକୁ ନିଶ୍ଚୟ ମିଳିବ। ମୋର ବିଶ୍ୱାସ ଆମର ଓଡ଼ିଆ ଦର୍ଶକଙ୍କ ଉପରେ।
ଏହି ସିନେମାଟି ବିଦିଶା କ୍ରାଫ୍ଟ ବ୍ୟାନରରେ ନିର୍ମାଣ ହୋଇଥିବା ବେଳେ ଏହାକୁ ପ୍ରଯୋଜନା କରିଛନ୍ତି ବିଜୟ କାଣ୍ଡୋଇ। ସେହିଭଳି ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ମୃତ୍ୟୁଞ୍ଜୟ ସାହୁ। ଗୀତଗୁଡ଼ିକୁ ସଙ୍ଗୀତରେ ସଜାଇଛନ୍ତି ମଳୟ ମିଶ୍ର। ଏଥିରେ ବର୍ଷା ପ୍ରିୟଦର୍ଶିନୀ, ଜୟଜିତ ଦାସ, ଲିପ୍ସା ମିଶ୍ର, ହରିହର ଦାସ, ଉଷସୀ ମିଶ୍ର, ପପି ଶାନ୍ତୁକା ପ୍ରମୁଖ ନଜର ଆସିଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମଙ୍କ ସହ ସୁମନ ପଣ୍ଡାଙ୍କ ରିପୋର୍ଟ, ଏଟିଆର୍ ନ୍ୟୁଜ୍।